ଚନ୍ଦନ ଭାଇ, ଚନ୍ଦନ ଭାଇ,
ତୁଳସୀ, ତୁଳସୀ, ତମେ କୋଉଠି ଅଛ? ଆରେ କିଛି ତ କୁହ, କୋଉଠି ଅଛ ତମେ? ତୁଳସୀ,
ଚନ୍ଦନ ଭାଇ, ଚନ୍ଦନ ଭାଇ, ପ୍ଲିଜ କଥାଟା ବୁଝିବାକୁ ଚେଷ୍ଟା କର।
ତୁଳସୀ।
ଏ ସବୁ ଜାଗା ଅଲରେଡି ପୋଲିସ ଖୋଜି ସାରିଛି, କୋଉଠି ବି ତୁଳସୀକୁ ସେ ପାଇଲାନି। ପ୍ଲିଜ ଚନ୍ଦନ ଭାଇ, ମୋ କଥା ଟିକେ ଶୁଣ। ଏଠି କୋଉଠି ବି ତୁଳସୀ ନାହିଁ।
ନାଇଁ ଅଭି, ମୋ ତୁଳସୀ ବଞ୍ଚିଛି। ପୋଲିସ ଠିକ ସେ ଖୋଜିନି ତୁଳସୀକୁ। ମୁଁ ଭଲ ଭାବେ ଜାଣିଛି ମୋ ତୁଳସୀ ନିଶ୍ଚୟ ବଞ୍ଚିଛି, ନିଶ୍ଚୟ ବଞ୍ଚିଛି।
ଭଣଜା, ତୁ ବୁଝୁନୁ କାହିଁକି? ତୁଳସୀ ଆଉ ଜୀବନରେ ନାହିଁ।
ନାଇଁ ବାବୁ, ମୋ ତୁଳସୀ ବଞ୍ଚିଛି। ସେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ। ତୁଳସୀ, ତୁଳସୀ।
ଚନ୍ଦନ, ବୁଝିବା ପାଇଁ ଚେଷ୍ଟା କର। ତୁଳସୀ ଆଉ ନାହିଁ ଚନ୍ଦନ, ସେ ମରିଯାଇଛି ଆଉ ଏଇଟା ହିଁ ସତ।
ହଁ ଟେଇ ଲିସା, ତମ ସାହସ କେମିତି ହେଲା ତୁଳସୀ ମରିଯାଇଛି ବୋଲି କହିବା ପାଇଁ? ଦେଖ ଲିସା, ଗୋଟେ କଥା ମନେ ରଖ, ମୋ ତୁଳସୀ ବଞ୍ଚିଛି, ସେ ବଞ୍ଚିଛି। ଏବେ ଯାଇ ପୋଲିସ ଷ୍ଟେସନରେ ମୁଁ ଖବର ଦେବି, ସେମାନେ ପୁଣି ଥରେ ମୋ ତୁଳସୀକୁ ଖୋଜିବେ, ସେମାନେ ନିଶ୍ଚୟ ଖୋଜିବେ। ତୁଳସୀ, ଆରେ ଚନ୍ଦନ ଭାଇ, ତୁଳସୀ।
ଚନ୍ଦନ,
ଆୟୁଷ ବାବା, ଆୟୁଷ ବାବା, କବାଟ ଖୋଲ। ଆୟୁଷ ବାବା, ମୋ କଥା ଶୁଣୁନ କାହିଁକି? ତମେ ଏମିତି କବାଟ ଯଦି ଭିତରୁ ବନ୍ଦ କରି ରହିବ, ତମେ ଅଣନିଶ୍ୱାସ ହେଇଯିବ। ଆୟୁଷ ବାବା, ଆୟୁଷ ବାବା, କବାଟ ଖୋଲ। ଆୟୁଷ ବାବା, ଆୟୁଷ ବାବା, କବାଟ ଖୋଲ। ଆୟୁଷ ବାବା, ବାବୁ, ଆୟୁଷ ବାବା କେତେବେଳୁ କବାଟ ଦେଇ ଦେଇଛନ୍ତି। ମୁଁ ଡାକି ଡାକି ମୋ ତଣ୍ଟି ପଡିଗଲାଣି, ସେ କବାଟ ଖୋଲୁନାହାନ୍ତି।
ଠିକ ଅଛି, ତୁ ବ୍ୟସ୍ତ ହନା। ଆୟୁଷ, ଆୟୁଷ ବାବା, ବାବା ଦେଖ ମୁଁ ଆସିଲାଣି, କବାଟ ଖୋଲ। ଆୟୁଷ ବାବା ଦେଖ, ମୁଁ ତମ ପାଇଁ ଚକୋଲେଟ୍ ଆଣିଛି।
ମତେ ଚକୋଲେଟ ଦରକାର ନାହିଁ, ମତେ ମାମା ଦରକାର। ମତେ ମାମାକୁ ଫେରେଇ ଦିଅ, ମୁଁ ଆପେ ଆପେ କବାଟ ଖୋଲିଦେବି।
ଆୟୁଷ ବାବା।
ଠିକ ଅଛି, ମୁଁ ତମ ପାଖକୁ ତମ ମାମାକୁ ଫେରେଇ ଆଣିବି। ଏବେ ତ କବାଟ ଖୋଲ ବାବା।
ତମେ ମିଛ କହୁଛ ବାବା, ମୁଁ ଭଲ ଭାବରେ ଜାଣିଛି ତମେ ମୋ ମାମାକୁ ମୋ ପାଖକୁ କେବେ ବି ଆଣିବନି।
ମୁଁ ମିଛ କହୁନି ବାବା, ତୁ କବାଟ ଖୋଲ, ବାହାରକୁ ଆସ। ଦେଖ, ମୁଁ ସତ କହୁଛି, ମୁଁ ତୋ ମାମାକୁ ତୋ ପାଖକୁ ନେଇ ଆସିବି।
ତମେ ସତ କହୁଛ ବାବା?
ହଁ,
ପ୍ରମିସ?
ପ୍ରମିସ୍।
ବାବା, ତମେ ସତ କହୁଛ?
ହଁ ବାବା, ମୁଁ ସତ କହୁଛି। ଶୁଣ ବାବା, ତମେ ଆଜି ତମ ବାବାଙ୍କ ଆଗରେ ପ୍ରମିସ୍ କରିବ, ଏମିତି ଦୁଷ୍ଟାମି ଆଉ କେବେ କରିବନି।
ବାବା, ତମେ ପ୍ରମିସ କରୁଛ କି ମୋ ମାମାକୁ ମୋ ପାଖକୁ ଫେରେଇ ଆଣିବ ବୋଲି?
ହଁ, ମୁଁ ତମ ମାମାକୁ ତମ ପାଖକୁ ଫେରେଇ ଆଣିବି। ଏବେ ତମେ ଯାଅ, ଡିନର କରିଦବ। ଏବେ ନିଅ ତମ ଚକୋଲେଟ୍।
Thank you ବାବା।
ନୋ ନୋ ନୋ, ଏବେ ନୁହେଁ, ଆଗେ ଡିନର ତାପରେ ଚକୋଲେଟ୍।
ଶ୍ୱେତା,
ଧର, ପ୍ଲିଜ ନିଜକୁ ଟିକେ କଣ୍ଟ୍ରୋଲ କର। ତମେ ଯଦି ଏମିତି ହବ ତେବେ ଚନ୍ଦନର ଅବସ୍ଥା।
ଚୁପ୍ କର, ଚୁପ୍ କର ତମେ। ସେ ଚନ୍ଦନର ନାଁ ତମେ ମୋ ଆଗରେ ନବନି। ମୁଁ ତା ବିଷୟରେ କୌଣସି କଥା ଶୁଣିବାକୁ ଚାହେଁନି। ଚାଲିଯାଅ ତମେ, ଚାଲିଯାଅ ଏଠୁ, ଚାଲିଯାଅ ତମେ।
ଶ୍ୱେତା, ଚନ୍ଦନର ଅବସ୍ଥା ବି ଭଲ ନାହିଁ। ଏ ଦୁନିଆରୁ ସବୁଦିନ ପାଇଁ ତା ସ୍ତ୍ରୀ ତାକୁ ଛାଡ଼ି ଚାଲିଗଲା। ଏଇ ସମୟରେ ସେ ଯଦି ତା ମାଠୁ ଟିକେ ସ୍ନେହ ନ ପାଇବ, ପାଗଳ ହେଇଯିବ, ସେ ପାଗଳ ହେଇଯିବ। ଚନ୍ଦନ ଭୁଲ କରିଛି, ଆଉ ସେଇଟା ବି ତ ସେ ସ୍ୱୀକାର କରୁଛି ନା। ତା ପାଇଁ ସେ ଅନୁତାପ କରୁଛି, ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା ବି କରୁଛି। ପ୍ଲିଜ ଶ୍ୱେତା, ତମେ ତାକୁ କ୍ଷମା କରିଦିଅ ପ୍ଲିଜ। ଏବେ ସିଏ ତା ରୁମରେ ନାହିଁ। ପାଗଳଙ୍କ ପରି ମୋ ତୁଳସୀ ବଞ୍ଚିଛି, ମୋ ତୁଳସୀ ବଞ୍ଚିଛି ବୋଲି କହି ସେ କୁଆଡ଼େ ବାହାରକୁ ଚାଲିଗଲାଣି ତୁଳସୀ ଖୋଜିବାକୁ। କୋଉଠି ସେ ତାକୁ ଖୋଜୁଥିବ କେଜାଣି।
ଧନଞ୍ଜୟ ଭାଇ,
ଭାଉଜ, ଏ ଘରଟା ଲକ୍ଷ୍ମୀ ଛଡ଼ା ହେଇଗଲା। ଆପଣ ତ ଦେଖୁଛନ୍ତି, ଗୋଟେ ପଟେ ଚନ୍ଦନର ପାଗଳାମି, ଆଉ ଗୋଟେ ପଟେ ଶ୍ୱେତା ପୁରା ମୂକ ପାଲଟି ଯାଇଛି। ଏଇ ସମୟରେ କେବଳ ସିଏ ହିଁ ସମ୍ଭାଳି ପାରିବ ଚନ୍ଦନକୁ।
ଚନ୍ଦନ ଏବେ କୁଆଡେ ଗଲା କେଜାଣି?
ସାର୍, ସାର୍, ତୁଳସୀ ଖୋଜନ୍ତୁ, ତୁଳସୀ ବଞ୍ଚିଛି ସାର୍, ତୁଳସୀ ବଞ୍ଚିଛି।
ଚନ୍ଦନ ବାବୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତୁଳସୀ ମ୍ୟାଡ଼ାମଙ୍କ ମିସିଂ କେସ୍ ବିଷୟରେ ମୁଁ ଆପଣଙ୍କୁ ଏତିକି କହିବି ଯେ ଆମେ ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିସାରି ଆପଣଙ୍କୁ ରିପୋର୍ଟ ଦେଇସାରିଛୁ। ତୁଳସୀ ମ୍ୟାଡ଼ାମ ମୃତ।
କ'ଣ କହିଲେ? କ'ଣ କହିଲେ ଇନ୍ସପେକ୍ଟର? ମୋ ତୁଳସୀ ମରିନି, ତୁଳସୀ ମୋର ବଞ୍ଚିଛି, ବଞ୍ଚିଛି ମୋ ତୁଳସୀ। ହଁ, ଆପଣ କିଛି ଇନଭେଷ୍ଟିଗେସନ ନ କରି ଆପଣ କହୁଛୁ କେସ୍କୁ କ୍ଲୋଜ୍ କରିଦେବେ? କେମିତି? କେମିତି? ମୁଁ କହୁଛି ନା, ମୋ ତୁଳସୀ ବଞ୍ଚିଛି, ମୋ ତୁଳସୀ ବଞ୍ଚିଛି, ବଞ୍ଚିଛି ମୋ ତୁଳସୀ।
ଭଣଜା, ଭଣଜା, ଆରେ ଏଇଟା ପୋଲିସ ଷ୍ଟେସନ, ଆମ ଘର ନୁହଁ। କଣ ପାଗଳଙ୍କ ଭଳିଆ କହୁଛୁ?
ମୁଁ କହୁଛି ପରା ମୋ ତୁଳସୀ ବଞ୍ଚିଛି, ଆପଣ ଖୋଜୁନାହାନ୍ତି କାହିଁକି? ଖୋଜନ୍ତୁ, ମୋ ତୁଳସୀ ବଞ୍ଚିଛି, ମୋ ତୁଳସୀ ବଞ୍ଚିଛି।
ଚନ୍ଦନ, କଣ ହଉଛି ଏସବୁ? ନିଜକୁ ସମ୍ଭାଳ।
ଆରେ ନେଇଯାଅ ୟାକୁ। ଆରେ ସେ ପାଗଳ ହେଇଗଲାଣି, ତାକୁ ନେଇକି ହସ୍ପିଟାଲ ଟ୍ରିଟମେଣ୍ଟ କର।
ଆଜ୍ଞା ସାର୍, ଆଜ୍ଞା।
କହୁଛି ମୋ ତୁଳସୀ ବଞ୍ଚିଛି, ତୁଳସୀ ବଞ୍ଚିଛି,
ଚାଲ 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 ଭଣଜା, ଚାଲ
ମାମୁଁ, ମାମୁଁ, ମଉସା ଫୋନ କରିଛନ୍ତି, ତମେ ଚନ୍ଦନ ଭାଇକୁ।
ଚାଲ ଚାଲ ଭଣଜା, ଚାଲ ଚାଲ ଚାଲ। ବୁଝିଲୁ, ତୁ ଯାହା କଲୁଣି, ତୁ ତ ନିଜେ ଯାହା ବନ୍ଧା ହବୁ ହବୁ, ଆମ ମାମୁଁ ଭାଣିଜୀ ଦେଇକି ବି ବନ୍ଧେଇବୁ।
ମଉସା, ଚନ୍ଦନ ଭାଇ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲେଣି। ମୁଁ କ'ଣ କରିବି କିଛି ବୁଝିପାରୁନି। ତୁଳସୀକୁ ନେଇକି ଆସ, ସେ ବଞ୍ଚିଛି, ତାର ଇନଭେଷ୍ଟିଗେସନ କର, ଏମିତି କହିକି ସେ ପୁରା ପାଗଳଙ୍କ ଭଳିଆ ହଉଛନ୍ତି। ପୋଲିସ ଷ୍ଟେସନରେ ଜିନିଷପତ୍ର ବି ଫୋପଡ଼ା ଫୋପଡ଼ି କରିଦେଲେ। ମୁଁ କ'ଣ କରିବି କିଛି ବୁଝିପାରୁନି।
ମୋ ତୁଳସୀ ମରିଛି, ମରିଯାଇଛି ମୋ ତୁଳସୀ, ତୁଳସୀ ମରିଯାଇଛି, ବଞ୍ଚିଛି ମୋ ତୁଳସୀ, ବଞ୍ଚିଛି ମୋ ତୁଳସୀ, ବଞ୍ଚିଛି ତୁଳସୀ।
ଆଚ୍ଛା, ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ ତାଙ୍କୁ ନେଇକି ଯାଉଛି। ଚାଲ ଚାଲ, ମୁଁ ତାଙ୍କୁ ନେଇକି ଯାଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଚନ୍ଦନ ଭାଇ, ରଖୁଛି ମଉସା।
ତୁଳସୀ ଜଳି ପୋଡ଼ି ପାଉଁଶ ହେଇଗଲାଣି, ତଥାପି ୟାଙ୍କ ମୁହଁରୁ ତୁଳସୀ ତୁଳସୀ ଜପ ଯାଉନି।
ବାବୁ, ଖାଇବା ବାଢ଼ିଦେବି? ରାତି ଆସି 10ଟା ବାଜିଲାଣି।
ଆୟୁଷ ଖାଇଲା?
ହଁ, ସିଏ ଆଜି ବହୁତ ଖୁସିରେ ଖାଇଦେଲେ। ଆପଣ ତାଙ୍କ ମାମାଙ୍କୁ ଆଣିଦେବେ ବୋଲି କହିଲେ ନା, ସେଇଥିପାଇଁ। ଆଜି ଦିନ ସାରା ଆୟୁଷ ବାବୁ ବହୁତ କାନ୍ଦିଛନ୍ତି ଆଉ ମା ମା ବୋଲି ବହୁତ ଖୋଜିଛନ୍ତି।
ବିନା ମାର ଗୋଟେ ପିଲା ବଞ୍ଚିବା କେତେ କଷ୍ଟ, ତାର ଜ୍ୱଳନ୍ତ ଉଦାହରଣ ଆୟୁଷଠୁ ଆଉ କ'ଣ ହେଇପାରେ?
ଗୋଟେ କଥା କହିବି ବାବୁ, ଆପଣ ଭଲ ଭାବେ ଜାଣିଛନ୍ତି ମା ଆଉ ଏ ଦୁନିଆରେ ନାହାନ୍ତି। ତାପରେ ବି ଆପଣ ଆୟୁଷ ବାବୁଙ୍କୁ କହିଲେ ମା ଆଣିଦେବେ ବୋଲି। କୋଉଠୁ ଫେରେଇ ଆଣିବେ ମାକୁ ବାବୁ?
ମୁଁ ମୋ ପୁଅ ପାଖରେ ପ୍ରମିସ୍ କରିଛି ଯେତେବେଳେ, ମୁଁ ତା ମାଆକୁ ନିଶ୍ଚୟ ଫେରାଇ ଆଣିବି। ତୁ ଚିନ୍ତା କରନା।
ଏତେ ବଡ଼ ଡାକ୍ତର ହେଇକି ବି ବାବୁ ପାଗଳ ଭଳିଆ କଥା କହୁଛନ୍ତି। ମରିଯାଇଥିବା ଲୋକ କ'ଣ ବଞ୍ଚିବା ସମ୍ଭବପର ଯେ ବାବୁ ମାଙ୍କୁ ଫେରେଇ ଆଣିବେ?
ଛାଡ଼ ମତେ ମାମୁଁ, ଛାଡ଼ ମତେ ଅଭି, ଚନ୍ଦନ ଭାଇ, ଛାଡ଼।
ଚନ୍ଦନ,
ଅଭି ଛାଡ଼, ଚନ୍ଦନ ଭାଇ ଛାଡ଼ ମତେ, ଛାଡ଼, ଯିବିନି, ଛାଡ଼। ବାପା, ଏମାନେ କେହି ବି ମନ ଦେଇ ତୁଳସୀଙ୍କୁ ଖୋଜୁନାହାନ୍ତି।
ଚନ୍ଦନ,
ଏ ପୋଲିସ ଗୁଡ଼ା ବି ସବୁ କାମଚୋର ହେଇଗଲେଣି, ଏମିତିକି ସେମାନେ ଟିକେ ବି ଖୋଜିବା ପାଇଁ ବି ଚେଷ୍ଟା ବି କରୁନାହାନ୍ତି। ବାପା, ମୋ ତୁଳସୀ ବଞ୍ଚିଛି, ଆଉ ମୁଁ ନିଜେ ଯାଇ ତାକୁ ଖୋଜିକି ଆଣିବି, ମୁଁ ନିଜେ ଯାଇ ତାକୁ ଖୋଜିକି ଆଣିବି।
ଚନ୍ଦନ ବାବା, ଟିକେ ଚୁପ୍ ରହ, ଟିକେ ନିଜକୁ କଣ୍ଟ୍ରୋଲ କର।
ଥର ମାଉସୀ, ତମେ କାହିଁକି କାନ୍ଦୁଛ? ବାପା, ତମର କାହିଁ ମନ ଦୁଃଖ ହେଇଛି? ତମମାନେ ସମସ୍ତେ ତମମାନେ କାହିଁକି ମୋ କଥାକୁ ବିଶ୍ୱାସ କରୁନ? ଆରେ ଯାହା ହେଇଥିଲା ହେଇଥିଲା, ମୁଁ ତମକୁ କହିଲି ନା ମୋ ତୁଳସୀ ବଞ୍ଚିଛି ବୋଲି। ଆଉ ଗୋଟେ ବଞ୍ଚିଥିବା ଲୋକ ପଟରେ ତମମାନେ ମାଳ ଟଙ୍ଗେଇଛ। ହଁ, କାହିଁକି କାହିଁକି?
ଚନ୍ଦନ, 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 କଣ ହଉଛି? ପାଗଳ ହେଇ ବନ୍ଦ କର। ଆରେ ବାବା, ତୁଳସୀ ମରିଯାଇଛି, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ଚନ୍ଦନ ଭାଇ, ଚନ୍ଦନ ଭାଇ, ପ୍ଲିଜ କଣ୍ଟ୍ରୋଲ ୟୋରସେଲ୍ଫ। ତୁଳସୀ ଆଉ ଆମ ପାଖକୁ ଫେରିକି ଆସିବନି ଚନ୍ଦନ ଭାଇ।
ନାଇଁ ଅଭି, ନାଇଁ, ମୋ ତୁଳସୀ ବଞ୍ଚିଛି, ସେ ବଞ୍ଚିଛି ଅଭି, ସେ ବଞ୍ଚିଛି, ସେ ମତେ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି, ସେ ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ଚନ୍ଦନ, ଚନ୍ଦନ, ତୁ ଧୈର୍ଯ୍ୟ ଧର ବାବା, ନିଜକୁ ନିଜେ ସମ୍ଭାଳ।
ବୋଉ, ବୋଉ, ତୁଳସୀ ଫେରି ଆସିବେ ନା? ବୋଉ, ତୁଳସୀ ଆମ ପାଖକୁ ଫେରି ଆସିବେ ନା?
ହଁ ଚନ୍ଦନ, ହଁ ଚନ୍ଦନ, ହଁ, ସେ ଫେରି ଆସିବ, ସେ ଆମମାନଙ୍କ ପାଖକୁ ଫେରି ଆସିବ ଚନ୍ଦନ। ତାକୁ ତ ଫେରି ଆସିବାକୁ ପଡ଼ିବ, କାହିଁକିନା ଆମେ ସମସ୍ତେ ତାକୁ ଭଲ ପାଉଛେ, ଝୁରୁଛେ ତାକୁ। ହଁ ଚନ୍ଦନ, ହଁ। ଚାଲ ବାବା, ତୁ ତୋ ରୁମକୁ ଚାଲ, ଚାଲ ଚାଲ। ମଲା ଲୋକ ଆଉ କେବେ ବି ଫେରିକି ଆସିବନି ଚନ୍ଦନ। ତୁଳସୀକୁ ମୁଁ ମୋ ନିଜ ହାତରେ ପୋଡ଼ିକି ମାରିଦେଇଛି। ଏବେ ତ ତମ ହାତରେ କେବଳ ଗୋଟିଏ ହିଁ ଅପସନ୍, ତମକୁ ବାଧ୍ୟ ହେଇ ମୋରି ପାଖରେ ହିଁ ସରେଣ୍ଡର କରିବାକୁ ପଡ଼ିବ ଚନ୍ଦନ।
Good morning sir.
Very good morning doctor Dev.
Yes sir.
212 number ପେସେଣ୍ଟର status କ'ଣ?
ସାର୍, ମୁଁ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେଇଦେଇଥିଲି, ପେସେଣ୍ଟ ଏବେ ନିଦରୁ ଶୋଇଛି।
ଗୁଡ୍। ଆଚ୍ଛା ଡକ୍ଟର ଦେବ, ମୁଁ ତୁମକୁ କହିଥିଲି ସେ ପେସେଣ୍ଟର ସବୁତକ ଏକ୍ସରେ ରିପୋର୍ଟ ଆଉ ସେ ବର୍ନ ଫେସ୍ର ଫଟୋ ଗୁଡ଼ାକ ଲ୍ୟାବ୍ରୁ ଆଣିବା ପାଇଁ।
ସାର୍, ମୁଁ ପେସେଣ୍ଟର ଟୋଟାଲ୍ ଫାଇଲ୍ ଆଉ ଫଟୋ ନେଇ ଆସିଛି, ଦେଖନ୍ତୁ sir.
Very good.
Sir, bed number 25ର ପେସେଣ୍ଟର sense ଫେରି ଆସିଲାନି।
Doctor Dev, you go and check him.
Yes sir. Yes sir.
Yes, ମୋ ଜୀବନର ସବୁ ରିସର୍ଚ୍ଚ, ସବୁ ଏକ୍ସପେରିମେଣ୍ଟକୁ ମୁଁ ଏ ପେସେଣ୍ଟ ହିଁ ପ୍ରୟୋଗ କରିବି। ଏ ପେସେଣ୍ଟକୁ ମୁଁ ମୋ ଜୀବନର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଭାବରେ ନେଇଛି, ଆଉ ଏ ଚ୍ୟାଲେଞ୍ଜରେ ମୁଁ ନିଶ୍ଚୟ ସକ୍ସେସ୍ ହେବି।
ବୋଉ, ଥାଉ ବୋଉ, ମୁଁ ଗ୍ୟାସ୍ ଅଫ୍ କରିସାରିଲିଣି। ମନ ଦୁଃଖ କରୁଛୁ ନା ବୋଉ? ସତରେ ବୋଉ, ତୁଳସୀ ବିନା ଏ ଘରଟା ଭାରି ଖାଁ ଖାଁ ଲାଗୁଛି। ମୁଁ ଜାଣିଛି ବୋଉ, ମୋ ମୁହଁରୁ ଏମିତି ସବୁ କଥା ଶୁଣି ତତେ ବିଶ୍ୱାସ ହଉନି ନା? ବିଶ୍ୱାସ କର ବୋଉ, ମୁଁ ସତ କହୁଛି, ତୁଳସୀ ହିଁ ଏ ଘରର ଜୀବନ ଥିଲା ବୋଉ। ଆଉ ଆଜି ଯେତେବେଳେ ସେ ଏ ଦୁନିଆରେ ନାହିଁ, ବୋଉ ଯେମିତି ଲାଗୁଛି ଯେ ଏ ଘରର ସବୁ ଖୁସି ତାରି ସହିତ ହିଁ ଏ ଦୁନିଆରୁ ଚାଲିଯାଇଛି।
ଆଜି ତୋ ମୁହଁରୁ ଏକଥା ଶୁଣିବାକୁ ମିଳୁଛି। ତୁ ତ ତୁଳସୀକୁ ବହୁତ ଘୃଣା କରୁନା, ଆଜି ହଠାତ୍ ତା ପ୍ରତି ତୋ ମନରେ ଏତେ ସହାନୁଭୂତି?
ହଁ ବୋଉ, ମୁଁ ତୁଳସୀକୁ ଘୃଣା କରୁଥିଲି, ତାକୁ ସହି ପାରୁନଥିଲି, କିନ୍ତୁ ଏ କଥା ତ ମୁଁ କେବେ ବି ଚାହୁଁନଥିଲି ବୋଉ ଯେ ତୁଳସୀ ଆମ ସମସ୍ତଙ୍କୁ ଏମିତି ସବୁଦିନ ପାଇଁ ଛାଡ଼ିକି ଚାଲିଯାଉ ବୋଲି। ଆଉ ତୁଳସୀକୁ ମୁଁ ଯେଉଁ ଘୃଣା କରୁଥିଲି କି ତା ତାକୁ ସହି ପାରୁନଥିଲି, ଏସବୁ ତ କେବଳ ଚନ୍ଦନଙ୍କ ପାଇଁ, ନହେଲେ ତା ସହିତ ମୋର ବ୍ୟକ୍ତିଗତ ଶତ୍ରୁତା ବି କ'ଣ? ଏସବୁ କଥାକୁ ବୁଝିପାରି ସେଦିନ ମୁଁ ତାକୁ କ୍ଷମା ମାଗିବା ପାଇଁ ଆସିଥିଲି, କିନ୍ତୁ ଭଗବାନ ମୋତେ ଉଚିତ ଶାସ୍ତି ଦେଇଛନ୍ତି ବୋଉ। ଏବେ ତ ସାରା ଜୀବନ ମୁଁ କେବଳ ଅନୁତାପର ନିଆଁରେ ଜଳିବି ବୋଉ, ଏଇଥିପାଇଁ ଯେ ଶେଷ ମୁହୂର୍ତ୍ତରେ ବି ମୁଁ ତୁଳସୀକୁ କ୍ଷମା ମାଗି ପାରିଲିନି।
ଆଜି ତୁଳସୀ ପ୍ରତି ତୋ ମନରେ ଯୋଉ ଅନୁତାପର ଭାବନା ଆସୁଛି, ସେଇ ଅନୁତାପ ତୁ ଆରମ୍ଭରୁ କରିଥାନ୍ତୁ କି? ମୁଁ ବଦଳି ଗଲା ଭଳି ତୁ ବଦଳି ଯାଇଥାନ୍ତୁ କି? ତାହେଲେ କେତେ ଭଲ ହେଇଥାନ୍ତା ନା?
ତୁ ଠିକ କହୁଛୁ ବୋଉ, କେବଳ ମୋରି ପାଇଁ ହିଁ ଆଜି ଚନ୍ଦନଙ୍କ ଅବସ୍ଥା ଏମିତି ହେଇଛି। ବୋଉ, ଚନ୍ଦନଙ୍କର ଏମିତି ଅବସ୍ଥା ମୁଁ ଆଉ ସହିପାରୁନି।
ଆଉ ଅନୁତାପ କରି ଲାଭ କଣ? ଯାହା ହବା କଥା ତ ହେଇସାରିଛି।
ନାଇଁ ବୋଉ, ତୁଳସୀ ସିନା ଏ ଦୁନିଆରୁ ଚାଲିଯାଇଛି, ହେଲେ ଚନ୍ଦନ ତ ଅଛନ୍ତି। ଚନ୍ଦନକୁ ସମ୍ଭାଳିବା ଦାୟିତ୍ୱ ଏବେ ମୋର ବୋଉ। ମୁଁ ପୁଣି ଥରେ ତାଙ୍କ ଜୀବନରେ ଖୁସି ଭରିଦେବି।
ତୋର ଏ ପରିବର୍ତ୍ତନ ଦେଖି ମତେ ବହୁତ ଖୁସି ଲାଗୁଛି ଲିସା। ଭଗବାନ ତୋତେ ସାହା ହୁଅନ୍ତୁ।
ଏବେ ତ ଚନ୍ଦନ ମୋର, କେବଳ ମୋର।
ଏବେ ଆମେ ସମସ୍ତେ ଏମିତି ଅବସ୍ଥାରେ ଗତି କରୁଛୁ ଯେ ସତ ଭାଇଙ୍କ କଥା ଆମେ ସମସ୍ତେ ଭୁଲିଗଲେଣି।
ହଁ ଅପା, ତମେ ଠିକ କହୁଛ।
ଭାଉଜ, ମୁଁ ବି କୋଉ ମୁହଁରେ ବିଶ୍ୱ ପାଖକୁ ଫୋନ କରି ସତ୍ୟ ବିଷୟରେ ଖବର ବୁଝିଥାନ୍ତି? ଭୁଲ ତ ଆମର।
ମୋ ମତରେ ବିଶ୍ୱ ଆଉ ଆଶାକୁ ଏ ବିଷୟରେ ନ ପଚାରି ବରଂ ଆମେ ନିଜେ ଯାଇ ସତ ଭାଇଙ୍କୁ ଦେଖା କରି ଆସିବାଟା ଠିକ୍ ହବ।